ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Back to my YouTube channel Shraddha ବ୍ଲଗ୍କୁ। ଚାଲନ୍ତୁ, ଆଜିର ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆସନ୍ତୁ ଦେଖନ୍ତୁ, ଆଜି ତ ସଂକ୍ରାନ୍ତି। ଚାଲନ୍ତୁ, ସକାଳୁ ବି ହେଇଯାଇଛି। ସକାଳୁ ସଂକ୍ରାନ୍ତିର ପୂଜା ବି ସରିଗଲାଣି ଆଉ ମୁଁ ଏବେ ରୋଷେଇ କରିବାକୁ ପଳେଇ ଆସିଲି। ଚାଲନ୍ତୁ ଦେଖିବା ଆଜି ସଂକ୍ରାନ୍ତିରେ କ'ଣ ହେଉଛି। ସଂକ୍ରାନ୍ତିରେ ଆଜି ତ ବିନା ପିଆଜ ରସୁଣ ସବୁ ରୋଷେଇ ହେବ। ଅରୁଆ ଭାତ, ଡାଲମା ଆଉ ଭଜା ଆଉ ପାମ୍ପଡ଼, କାକୁଡ଼ି ସାଲାଡ଼ ଏମିତି ସବୁ ହେବ ଆଜି ସବୁ। ଚାଲନ୍ତୁ, ଏବେ ରୋଷେଇଟା କରିଦେବା। ତାପରେ ମୁଁ କେମିତି କ'ଣ କରୁଛି ଆପଣ ଆଉ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓରେ। ଏବେ ଚାଲନ୍ତୁ ଦେଖିବା। ଏବେ ତ ମୋ ବୋଉଙ୍କୁ ପରିବା ଦେଇ ଦେଇଥିଲି ଆଉ ସେ ପରିବା କାଟିକି ଦେଇ ଦେଇଛନ୍ତି। କଖାରୁ, ଭଣ୍ଡା ଆଉ ଗାଜର, ବିନ୍ସ, ଗାଜର ଆଉ ମଟର ଛୁଇଁ ସବୁ କରିକି ଡାଲମା ହେବ। ତ ସଂକ୍ରାନ୍ତି ବିନା ପିଆଜ ରସୁଣ ସବୁ ରୋଷେଇ, ଡାଲମା। ଆଉ କ'ଣ ହେଉଛି ମୁଁ ଆପଣମାନଙ୍କୁ ସବୁ ସେୟାର କରିବି। ଚାଲନ୍ତୁ ଏବେ ଦେଖିବା। ପ୍ରଥମେ ମୁଁ ଡାଲମା ହେବ, ବିନ୍ସ ଆଳୁ ବି ଭଜା ହେବା ପାଇଁ ସେମାନେ କାଟିକି ବୋଉ ଦେଇ ଦେଇଛନ୍ତି। ମୁଁ ପ୍ରଥମେ ଫାଷ୍ଟ ଭଜାଟା ବସେଇଦେଲି। ତାପରେ ବୁଟ ଏପଟେ ସିଝେଇ ଦେଇଥିଲି, ବୁଟ ଡାଲି। ଆଉ ତା ବୁଟ ଡାଲି ହୁଇସିଲଟା ବାହାରିଗଲେ ସେତେବେଳେ ଡାଲମାର ପରିବା ପକାଇକି ଆଉ ଥରେ ହୁଇସିଲ୍ ଗୋଟେ ମାରିବି। ଚାଲନ୍ତୁ, ଆଗେ ଭଜାଟା ଭାଜିଦେବା, ତାପରେ ଡାଲମା କରିବି, ଆପଣମାନଙ୍କୁ ଦେଖେଇବି। ତାପରେ ଆଉ କ'ଣ ହେଉଛି ଭାବୁଛି, ଆଉ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖେଇବି। ଆଉ ଭାବୁଛି ପାମ୍ପଡ଼ରେ ଟିକେ ଛାଣିଦେବି ଆଉ କାକୁଡ଼ି ତ ଅଛି, କାକୁଡ଼ି ସାଲାଡ଼ କରିଦେବି। ଆଉ ଏମିତି କିଛି କରିବିନି, କାହିଁକିନା ଆମେ ତିନି ଜଣ ଘରେ ଅଛୁ। ଭଣଜା ଆଜି ପଳେଇଛନ୍ତି, ସେମିତି କିଛି ଆଜି ହେବନି ଖାଇବାକୁ, ସେତିକି ବାସ୍, ଆଉ କିଛି ନାହିଁ। ଚାଲନ୍ତୁ ଏବେ ରୋଷେଇଟା କରିଦେବା। ତାପରେ ସ୍ୱୟଂଶ୍ରୀ ମାମା କତିକି ଯିବା। ସ୍ୱୟଂଶ୍ରୀ ମାମା ତ ସେପଟେ ଗାଧେଇକି ଖାଇଥିଲା, ଖାଇକି ସେଠି ଶୋଇପଡ଼ିଥିଲା। ଏବେ ଉଠିକିନି ପୁଣି ଖେଳିଲେ। ଆଉ ମୋ ଝିଅ କହୁଛି ଏତେ ସମୟ ବି ଖେଳିବନି, ଅଳ୍ପ ସମୟ ଖେଳିବ, କାନ୍ଦିବ ଯେହେତୁ ମୁଁ ଯିବାକୁ ପଡ଼ିବ। ଆଉ ଚାଲନ୍ତୁ ରୋଷେଇଟା ଫଟାଫଟ କରିଦେବା। ତାପରେ ସ୍ୱୟଂଶ୍ରୀ ମାମାଙ୍କ ଦେଖା କତିକି ଯିବା, ସେ କ'ଣ କରୁଛି କ'ଣ ନାହିଁ। ଏବେ ପାମ୍ପଡ଼ ରେଡ଼ି। ଏବେ ତ ପାମ୍ପଡ଼ ସରିଗଲା। ଦେଖନ୍ତୁ, ଏଠି ସବୁ ରଖିଦେଇଛି। ଏଇଟା ଡାଲମା, ଏଇଟା ଭଜା, ଏଇଟା କାକୁଡ଼ି ସାଲାଡ଼, ଏଇଟା ସକାଳର ବନ୍ଧାକୋବି ଭଜା। ସରିଗଲା। ଆଜି ସବୁ ଖାଇବା, ଚାଲନ୍ତୁ ଖାଇବା।
ଏବେ ତ ମୋ ରୋଷେଇ ସରିଗଲା। ଚାଲନ୍ତୁ ଏବେ ଦେଖିବା ମୁଁ କ'ଣ। ଗ୍ୟାସ୍ ଆଉ ବାସନ ହେଇଯାଇଥିଲା, କିନ୍ତୁ ଆଜି ସବୁ ରୋଷେଇ ଚୁଲିରେ ହେଇଥିଲା, ଯେହେତୁ ଭାତ ବି ଅଇଁଠା ବଖରା ସବୁ ପଡ଼ିଯାଇଥିଲା। ଚାଲ, ରୋଷେଇ ସାରିକି ମୁଁ ସବୁ ଫାଷ୍ଟ ସଫା କରିନେଲି, କ୍ଲିନ୍ କରିଦେଲି ଭଲସେ। ଯେତିକି ଆଉ ଥରେ ହେବ, କିନ୍ତୁ ଭଲସେ ଏମିତି ହାଲକା ସେଟା କ୍ଲିନ୍ କରିଦେଲି। ତାପରେ ଝିଅ ସେଠି ତ କାନ୍ଦିଲା। ଚାଲନ୍ତୁ ଯିବା ଝିଅ ସେ ତା ପାଖକୁ। ତାକୁ ବି ଭୋକ କଲା ହେଲାଇ, ସେ କାନ୍ଦିଲା। ଚାଲନ୍ତୁ ଯିବା ମାମା ଦେଖିବା କ'ଣ କରୁଛି।
ଏବେ ଦେଖନ୍ତୁ, ଖାଇକି ମୁଁ ତ ପଳେଇ ଆସିଲି। ସମସ୍ତେ ଖାଇସାରିଲେ। ଖାଇକି ବାସନ ବଗେରା ଧୋଇକି ଆସିଗଲି। ଆଉ ଦେଖନ୍ତୁ, ଏଇ ନଣ୍ଡୁ ମୋର କ'ଣ କରୁଛି।
ଧନ ଖେଳୁନି, ପେଟ ଉପରେ ମୋର ବଇଛି। ଖାଇକି ଆସିଲି, ସେ ମୋ ପେଟ ଉପରେ ବଇଛି। ଗୁଡୁ ନା, କ'ଣ କହୁଛୁ? ଏଇଠି ବସିବୁ। ଏ ଧନଟା ହସ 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 ମୁହଁଟା, ଧନର ହସ ମୁହଁ। କ'ଣ କହୁଛି ଦେଖନ୍ତୁ, ଦେଖନ୍ତୁ କେମିତି ହସୁଛି। ଧନ, ହାଇ କହିଦିଅ। ଧନ, ହାଇ କହିଦିଅ। ହାଇ ଧନ କହିଦେ। ମୋ ପେଟ ଧନ, ମୁଁ ଖାଇକି ଆଇଛି ବା, ପେଟ କ'ଣ ହେଇଯାଉଛି। ଧନ, ଖାଇକି ଆଇଛି, ପେଟ କ'ଣ ହେଇଯାଉଛି। ତଳକୁ ଯିବୁନୁ? ନା, ପଡ଼ିଯିବୁ। ଏଇଠି ରହ, ଏଇଠି ଖେଳ କର, ଏଇଠି ହସ, ଏଇଠୁ ହଲିବୁନୁ, ପଡ଼ିଯିବୁ। ହଲା ହଲା, ଏଇଠୁ ତୋର ପଡ଼ିଯିବୁ। ମୋବାଇଲ ଧରିବୁ, ମୋବାଇଲ ଧରିବାକୁ ଦେଖ କେମିତି ହେଉଛି। ମୋବାଇଲ ଧରିବୁ, ମୋବାଇଲ ହାତ ଧରିବାକୁ କି ତ ଏମିତି ହେଲୁ? ମୋବାଇଲ ଧରିବାକୁ ହାତ ବଢ଼ଉଛୁ କନଟା। ନା ନା, ଦିଆହବନି, ଦିଆହବନି। ତୁ ପାଠ ପଢ଼ିବୁ, ମୋବାଇଲ ଧରିବୁନୁ। ତୁ ପାଠ ପଢ଼ିବୁ, ମୋବାଇଲ ଧରିବୁନୁ। ଏ ଗୁଡୁ ଡୁନଟା, ଏ ଗୁଡୁ ଡୁଟା, ଏ ଗୁଡୁ ଡୁନଟା, ଏ ଗୁଡୁ କଠେଇଟା ପାକୁଆ ପାଟି।